ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ସୁନ୍ଦର କବିତା, ଯାହା ଏଇ ମଣିଷ ଜୀବନ ଉପରେ ଆଧାରିତ। ମଣିଷ ଜୀବନ ଆଜି ଭଡ଼ା ଘରେ ଅଛି, କାଲି ତାକୁ ନିଶ୍ଚିତ ଫେରିବାକୁ ପଡ଼ିବ ନିଜ ଘରକୁ। ତାହାରି ଉପରେ ଆଧାରିତ ଆଜିକାର କବିତା ଭଡ଼ା ଘର। ଜୀବନଟା ଏଠି ଭଡ଼ା ଘରେ ଅଛି, ଆଜି ଅଛି କାଲି ନାହିଁ। ଆସିଥିଲା ଏଠି ଫେରିବାର ଅଛି, ଚିରଦିନ କେହି ନାହିଁ। ଭଡ଼ା ଘର ପରା ଅଢ଼େଇ ଦିନିଆ, ନୁହଁ ସେ ଚିର ଦିନ। ଯେତେ ସଜାଡ଼ିଲେ ହୁଏ କି ନିଜର ମାଲିକର ସବୁ ଦିନ? ତା ହାତରେ ଗଢ଼ା ସେହି ଘର ପରା ଅସଲି ସେହି ମାଲିକ। ସେ ଚାହିଁଲେ ଗଢ଼ା ହୋଇବ ଯେ ମଡ଼ା ଭସ୍ମ କୋଠରୀ ନରକ। ଭଡ଼ା ଘରେ ତୁହି ଅଛୁ ଯେତେ ଦିନ, ଜାକରି କରମ ଭଲ। ଭଡ଼ା ଘରୁ ଚାଲି ଗଲେ ଦିନେ ତୁହି ପାଉଥିବେ ତତେ ଭଲ। ଭଡ଼ା ଘର ଦିନେ ଛାଡ଼ିବୁ ଯେ ତୁହି, ଆସିବ ଯେବେରେ ବେଳ। ଭଡ଼ା ଘର ମୋହ ଛାଡ଼ିଦେରେ ତୁହି, ଦିନେ ନେବ ତତେ କାଳ। ଆଶା କରେ ଏ ମଣିଷ ଜୀବନ ଉପରେ ଆଧାରିତ କବିତାଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଯଦି କିଛି ନୂତନତ୍ୱ ଆଶା କରୁଥାନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ମଣିଷ ଜୀବନ ସମ୍ପର୍କରେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତେଣୁ ସମସ୍ତଙ୍କ ନିକଟକୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।